ସେ ରୁକୁ ସୁନାକୁ ଡାକିକରି ଏଠି ଯୋଉ ପ୍ରକାର 29 ତାରିଖରେ ଯୋଉ ପ୍ରଦର୍ଶନ କଲେ, ଆଉ ପିଲା ସ୍କୁଲ ପିଲାକୁ ଡାକିକି ରିକା ଡ୍ୟାନ୍ସ କଲେ, ସେଟା ମଣ୍ଡି କରାଗଲା କି? ଯୋଉ ମଣ୍ଡିଟା ହେଲା, ସେ ମଣ୍ଡିରେ ଆଜି ଯେତେକି ଆମର ଗାଁରେ ଯେତେ ସମସ୍ତେ କଳାକାର ମାନେ ଅଛନ୍ତି, ଆଉ କଳାକାର ମାନେ ଯୋଉ ଭତ୍ତା ପାଉଛନ୍ତି, ସେ କଳାକାର ମାନେ ତ ଭତ୍ତା ପାଇଲେ ବା ତାଙ୍କର କଳା କଣ ପାଇଁ ଏଠି ହେଲା ନାହିଁ? ସେ ରୁକୁ ସୁନାକୁ ଡାକିକରି ଏଠି ଯୋଉ ପ୍ରକାର 29 ତାରିଖରେ ଯୋଉ ପ୍ରଦର୍ଶନ କଲେ, ଆଉ ପିଲା ସ୍କୁଲ ପିଲାକୁ ଡାକିକି ରିକା ଡ୍ୟାନ୍ସ କଲେ, ସେଟା ମଣ୍ଡି କରାଗଲା କି? ଯଦି ପୁରସ୍କାରଟା ଯଦି ଆମର କଳାକାର ଯିଏକି ଆମର ଝରିଗାଁ ବ୍ଲକ 23ଟା ପଞ୍ଚାୟତର କଳାକାର ମାନେ ଯଦି କରିଥାନ୍ତେ, ତାହେଲେ ଏ କଳାକାର ମାନଙ୍କୁ କିଏ ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ, ସେ ପୁରସ୍କାରଟା ଦିଆଯାଇଥାନ୍ତା। ଏଠି ତ ସେ ରୁକୁ ସୁନାକୁ ଡାକିଦେଲେ ଆଉ ପିଲାମାନଙ୍କୁ ଡାକିକି ରିକା ଡ୍ୟାନ୍ସଟା କରିଦେଲେ, ଏଇଟା କଣ ମଣ୍ଡି? ଏଇଟା ମଣ୍ଡି ଉତ୍ସବ କରାଗଲା କି? ସେମିତି କରାଯାଏନି। ଏ ସବୁ ଆମର ତ କଳାକାର ଯେତେବେଳେ ଆମର ବ୍ଲକରେ ଅଛନ୍ତି ଆଉ କଳାକାର ମାନେ ଭତ୍ତା ପାଉଛନ୍ତି, ହେଲେ ସେ କଳାକାର ମାନଙ୍କୁ ଡାକିକରି ଆଦି ପୂଜାରୀ ଗାଉଁଟିଆ ସମସ୍ତଙ୍କୁ ନିମନ୍ତ୍ରଣ କରିବା କଥା। ଡାକିକରି ନେଇକି ଆମର ଦେଶିଆ ନାଟ ଗୀତ ଏମିତି ଆମେ ଯୋଉ ମଣ୍ଡି ଉତ୍ସବରେ ଆମେ ଦେଖି ଦେଖିକରି ଆସୁଛୁ, ଆଉ ସେ ଜିନିଷଟା ହେଲାନି। ଆଉ ଖାଲି ସେ ମେଲୋଡି ପାର୍ଟି ଡାକିକରି ଏଠି ରିକା ଡ୍ୟାନ୍ସଟା କରିଦେଲେ କଣ ମଣ୍ଡିଟା ହେଇଗଲା? ସେଟା ଭଲ ହେଲା ନାହିଁ, ଆମକୁ ମୁଠେ କିଛି ଭଲ ଲାଗିଲା ନାହିଁ। ଆଗାମୀ ଦିନରେ ଯୋଉ ମଣ୍ଡି କାର୍ଯ୍ୟକ୍ରମଟା ଯଦି କରନ୍ତି, ତାହେଲେ ଝରିଗାଁ ବ୍ଲକର ଯେତେ ସମସ୍ତେ ଅଛନ୍ତି, ମାନେ ଯିଏକି କଳାକାର ମାନେ ଭତ୍ତା ପାଉଛନ୍ତି, ସେ କଳାକାର ମାନଙ୍କୁ ନିମନ୍ତ୍ରଣ କରାଯାଉ, ଆଉ ଗାଁର ଝରିଗାଁର ପ୍ରପର ଝରିଗାଁର ପୂଜାରୀ ଗାଁଟିଆକୁ ସମସ୍ତଙ୍କୁ ଡାକିକିରି ଆଉ ନିମନ୍ତ୍ରଣ କରାଯାଉ। ଆଉ ଆମ ଦେଶିଆ ନାଚ କଳାକାର ଆମର ଆଜି ଆଦିବାସୀ ଅଞ୍ଚଳ ସେ ହିସାବରେ ଆମର ଦେଶିଆ ନାଚ ହିସାବରେ କରିକିରି ଏଠି ମଣ୍ଡି ଉତ୍ସବ କରାଯାଉ।